ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା ଧନବାନ କେମିତି ହୁଅନ୍ତି ଏବଂ ଗରିବ କାହିଁକି ହୋଇଥାନ୍ତି। କିଛି ଲୋକ ଖରାପ ଗୁଣ ଏବଂ କିଛି ଲୋକ ଭଲ ଗୁଣର ହୋଇଥାନ୍ତି। କୌଣସି ବି ଲୋକ ପରଫେକ୍ଟ ହୋଇନଥାନ୍ତି। କିଛି ଲୋକଙ୍କ ଅଭ୍ୟାସ ଖରାପ ପାଇଁ ଅନ୍ୟ ଲୋକଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ଚାଣକ୍ୟଙ୍କ ନୀତିରେ ଏମିତି କିଛି ତଥ୍ୟ ଅଛି, ଯାହା ଆପଣ ଜାଣିଲା ପରେ ଯଦି ଏହା ଛାଡ଼ିଦେବେ, ତାହେଲେ ଗରିବୀ ହଟିଯାଇପାରେ। ଏସବୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ଭିଡ଼ିଓ ଆପଣ ଦେଖିପାରିବେ। ଚାଣକ୍ୟଙ୍କ ନୀତି ଅନୁସାରେ ମିଥ୍ୟାର ସାହାଯ୍ୟ କେବେ ବି ନିଅନ୍ତୁ ନାହିଁ। ମିଥ୍ୟାର ସାହାଯ୍ୟ ନେବା ବ୍ୟକ୍ତି କେବେ ବି ଧନୀ ହୋଇପାରନ୍ତି ନାହିଁ, ସବୁବେଳ ପାଇଁ ଗରିବ ହୋଇ ରହିଥାନ୍ତି। ସେଥିପାଇଁ ସବୁବେଳେ ସତ୍ୟର ସାମ୍ନା କରନ୍ତୁ ଏବଂ ସତ୍ୟର ସାଥ ନେବା ଉଚିତ। ଚାଣକ୍ୟ କହିଛନ୍ତି, ବ୍ୟକ୍ତି ସବୁବେଳେ ସଫାସୁତୁରା ରହିବା ଉଚିତ ଏବଂ ସଫା କପଡ଼ା ସବୁବେଳେ ପିନ୍ଧିବା ଉଚିତ। ଯେଉଁ ଲୋକ ସବୁବେଳେ ମଇଳା କପଡ଼ା ପିନ୍ଧିଥାନ୍ତି ଏବଂ ନିଜେ ସଫାସୁତୁରା ରହିନଥାନ୍ତି, ତାହେଲେ ସେ ସବୁବେଳ ପାଇଁ ଗରିବ ହୋଇ ରହିଥାନ୍ତି, କେବେ ବି ଧନୀ ବନିପାରନ୍ତି ନାହିଁ। କାରଣ ସ୍ୱଚ୍ଛ ଶରୀରରେ ହିଁ ଲକ୍ଷ୍ମୀ ବାସ କରିଥାନ୍ତି। ଚାଣକ୍ୟ କହିଛନ୍ତି, କିଛି ଲୋକଙ୍କର ପେଟ ଭରି ସାରିଲା ପରେ ମଧ୍ୟ ଖାଦ୍ୟ ଖାଇଥାନ୍ତି, କିନ୍ତୁ ଖାଦ୍ୟ ଅଧିକ ଖାଇଲେ ପେଟ ଭରିଯାଏ, କିନ୍ତୁ ମନ ଭରେ ନାହିଁ। ଚାଣକ୍ୟ କହିବା ଅନୁସାରେ ଏଭଳି ଲୋକଙ୍କ ଘରେ ପଇସା କେବେ ବି ରୁହେନି। ଯେଉଁ ଲୋକ ସୂର୍ଯ୍ୟ ଉଦୟ ପରେ ଉଠିଥାନ୍ତି, ସେ କେବେ ବି ଧନବାନ ବନନ୍ତି ନାହିଁ। ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜର ନିତ୍ୟକର୍ମ ସାରି କର୍ମକ୍ଷେତ୍ରରେ ଯାଇଥାନ୍ତି, ସେ ବ୍ୟକ୍ତି ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। କାରଣ ଆଳସ୍ୟ, କାମଚୋର ଏବଂ ନିଦ୍ରାରେ ମଗ୍ନ ହେବା ବ୍ୟକ୍ତିଙ୍କ ଘରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଆହୁରି ମଧ୍ୟ ଯେଉଁ ବ୍ୟକ୍ତି ନିଜର ଦାନ୍ତକୁ ଭଲସେ ସଫା କରନ୍ତି ନାହିଁ ଏବଂ ଯାହାଙ୍କ ପାଟିରୁ ଦୁର୍ଗନ୍ଧ ବାହାରେ, ସେଭଳି ବ୍ୟକ୍ତି ସବୁବେଳେ ଗରିବ ହୋଇ ରହିଥାନ୍ତି। ଆହୁରି ମଧ୍ୟ ଯେଉଁ ବ୍ୟକ୍ତି ମହିଳାଙ୍କୁ ଇଜ୍ଜତ ନ କରନ୍ତି ଏବଂ ବାରମ୍ବାର ଅପମାନ ଦିଅନ୍ତି, ମାରପିଟ କରନ୍ତି, ଏମାନଙ୍କ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏଥିପାଇଁ କି ହିନ୍ଦୁ ଧର୍ମରେ ଘରର ମହିଳାଙ୍କୁ ଲକ୍ଷ୍ମୀ ମାନନ୍ତି ଏବଂ ଯେଉଁ ଘରେ ରୋଷେଇ ଘର ସଫା ନଥାଏ ଏବଂ ଅଇଁଠା ବାସନ 2 ଦିନ ଧରି ପଡ଼ି ରହିଥାଏ, ସେଭଳି ଘରେ ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। ସେହି ଘରକୁ ଅନ୍ନ ମିଳିନଥାଏ ଏବଂ ଏହି ଘରମାନଙ୍କରେ ପଇସାର ଅଭାବ ସବୁବେଳେ ଲାଗି ରହିଥାଏ। ଏଥିପାଇଁ ରୋଷେଇ ଘରକୁ ସବୁବେଳେ ସଫା ରଖିବା ଉଚିତ। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କଠାରୁ ପଇସା ଉଧାର ଆଣିଥାନ୍ତି ଏବଂ ଠିକ୍ ସମୟରେ ଦେଇନଥାନ୍ତି କିମ୍ବା ନିଜ ପାଖରେ ପଇସା ଥିଲେ ମଧ୍ୟ ଋଣମୁକ୍ତ ହୋଇନଥାନ୍ତି, ସେଭଳି ବ୍ୟକ୍ତି ସବୁବେଳେ ଗରିବ ହୋଇ ରହିଥାନ୍ତି। ସେଥିପାଇଁ ଅନ୍ୟ ବ୍ୟକ୍ତିଙ୍କ ଜିନିଷ ଏବଂ ପଇସା କେବେ ବି ଅଧିକ ଦିନ ପାଖରେ ରଖନ୍ତୁ ନାହିଁ। ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ୍ ସହ।